ନାବାଳିକା ଅପହରଣ ଅଭିଯୋଗକୁ ପ୍ରାୟ 2 ମାସ ବିତିଯାଇଥିଲେ ବି କିଶନନଗର ପୋଲିସ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି ନିଖୋଜ ନାବାଳିକାଙ୍କ ମା। ଥାନାରେ ଅଭିଯୋଗ କରି ମଧ୍ୟ ନ୍ୟାୟ ନ ମିଳିବାରୁ ନାବାଳିକାଙ୍କ ମା ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଘଟଣାରୁ ପ୍ରକାଶ ଯେ ଗତ ଅଗଷ୍ଟ ମାସରୁ କିଶନନଗର ଥାନା ଅଧୀନସ୍ଥ ସୋମପୁର ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରାଯାଇଥିବା ନେଇ କିଶନନଗର ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ଅଭିଯୋଗ ହେବାକୁ 2 ମାସ ପୂରି ଯାଇଥିଲେ ବି କିଶନନଗର ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜିକୁ 2 ମାସ ହେବ ହାତ ବାନ୍ଧି ବସି ରହିଛି ପୋଲିସ। ନାବାଳିକାଙ୍କ ମା ବାରମ୍ବାର ଥାନା ଦୌଡ଼ି ଦୌଡ଼ି ନିରାଶ ହେବା ପରେ କିଶନନଗର ଜନଶୁଣାଣି ଶିବିରରେ ପହଞ୍ଚି ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ।
ପାଇବା ପାଇଁ ଆସିଥିଲି। ମୋ ଝିଅ କିଡ଼ନାପ୍ ହେଇଛି, ନ୍ୟାୟ ପାଇବା ପାଇଁ ଆସିଥିଲି। ମୋ ଝିଅର ବୟସ 13 ବର୍ଷ। ଅଗଷ୍ଟ 20 ତାରିଖରୁ ସେ ନିଖୋଜ ଅଛି। ଥାନାବାଲା ଆଜିକାଲି ଆଜିକାଲି ହେଇକି ଆମକୁ ବହୁତ ଦୌଡ଼େଇଲେ। ଆଉ ଆମେ ବାରମ୍ବାର ଗଲାକୁ ଥାନାବାଲା କହୁଛନ୍ତି, ଆପଣ ସବୁବେଳେ କ'ଣ ପାଇଁ ଆସୁଛନ୍ତି ଏଠିକି? ଆପଣ ମୋତେ ଝିଅକୁ ଫେରାଇବା ପାଇଁକି ସେ କହିଛନ୍ତି, IIC କହିଛନ୍ତି ତାଙ୍କୁ 7 ଦିନ ଭିତରେ ଝିଅକୁ ଦେବେ।
ତେବେ 7 ଦିନରେ ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅପହରଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ କିଶନନଗର ଥାନା ଅଧିକାରୀ ସୁମନ୍ତ କିଷାନଙ୍କୁ ଏସ୍ପି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।